Hello friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର +2 ଆଡ଼ମିସନ୍କୁ ନେଇକି ବହୁତ ସାରା ଡାଉଟ୍ ଆସୁଛି। ପୂର୍ବରୁ ଯେତେ ସାରା ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସବୁଥିରେ ପ୍ରାୟ କିଛି ନା କିଛି ଆପଣଙ୍କର ନୂଆ ନୂଆ ଡାଉଟ୍ ଆସୁଛି। ମୁଁ ଆପଣଙ୍କୁ ଯେତିକି ସେ ଭିଡ଼ିଓରେ କ୍ଲିଅର୍ କରାଇଛି ଡାଉଟ୍, ତାକୁ ଛାଡ଼ିକି ବି ଆପଣମାନେ ସେଇ ରିଲେଟେଡ଼୍ କୋଶ୍ଚିନ୍ ଆପଣମାନଙ୍କର ବୁଲେଇ ବଙ୍କେଇ ପଚାରୁଛନ୍ତି। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କମେଣ୍ଟ ସେକ୍ସନରେ ବି ମଧ୍ୟ ଆପଣଙ୍କୁ ରିପ୍ଲାଏ କରିଛି। ତ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହିଁବି ଯେ ଆପଣମାନଙ୍କର କେଉଁମାନେ +2ର ସ୍ପଟ୍ ଆଡ଼ମିସନ୍ କରିପାରିବେ ଏବଂ କେଉଁମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ନାହିଁ। ଯଦି ଆପଣମାନଙ୍କର ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଯାଏ ଏଇ ଭିଡ଼ିଓ ସେକ୍ସନ୍ ପରେ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନହେଲେ ମଧ୍ୟ ଆପଣମାନେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠି ଡାଇରେକ୍ଟ ମଧ୍ୟ ମୋତେ DM କରିପାରିବେ। ଆପଣମାନେ ବହୁତ ସାରା ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ରିପ୍ଲାଏ କରୁଛି। ତ ମୁଁ ଭାବିଲି ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ବୋଲି। ତ ଭିଡ଼ିଓଟା ଆପଣମାନଙ୍କ ପାଇଁ ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ ରହୁଛି କ'ଣ ନା ସ୍ପଟ୍ ଆପ୍ଲାଏ, ଆପଣମାନେ କେଉଁମାନେ ଏଥିରେ ସ୍ପଟ୍ ଆପ୍ଲାଏ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ପିଲା ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ଯଦି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ମନେ କରନ୍ତୁ ଆପଣମାନେ ଆର୍ଟ୍ସରେ ଚାହୁଁଥିଲେ ପଢ଼ିବା ପାଇଁ, କିନ୍ତୁ ଆପଣ ସାଇନ୍ସ ଭୁଲରେ ଆପଣମାନଙ୍କର ଫର୍ମ ପକାଇଥିଲେ, କିମ୍ବା ଆପଣଙ୍କର ସାଇନ୍ସରେ ଇଣ୍ଟରେଷ୍ଟ ଥିଲା କିନ୍ତୁ ଏବେ ଆଉ ଇଣ୍ଟରେଷ୍ଟ ନାହିଁ, କିମ୍ବା ପଇସା ପତ୍ର ପ୍ରୋବ୍ଲେମ୍ ପାଇଁ ଆପଣମାନେ ଚାହୁଁଛନ୍ତି ସାଇନ୍ସରେ ନ ପଢ଼ିକି ଆର୍ଟ୍ସରେ ପଢ଼ିବା ପାଇଁ, କିମ୍ବା ଆପଣମାନେ ଚାହୁଁଛନ୍ତି ଯେଉଁମାନେ ବି ଆଡ଼ମିସନ୍ ଟୋଟାଲ୍ ଏ ଯାଏଁ କରିନାହାନ୍ତି, ଆପଣମାନେ କିପରି ଆବେଦନ କଲେ ସ୍ପଟ୍ରେ ଆଡ଼ମିସନ୍ କରିପାରିବେ କି ନାହିଁ ବା ସ୍ପଟ୍ ଆବେଦନ ଆପଣମାନେ କରିପାରିବେ ନାହିଁ, ଆପଣମାନଙ୍କ ସମସ୍ତ ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିନେବେ ଏବଂ ଆପଣଙ୍କ ନିଜ ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ, ଯାହାଫଳରେ କି ସେମାନଙ୍କର ବି କିଛି ଆଉ ଆଗକୁ ଡାଉଟ୍ ରହିବ ନାହିଁ। ତା ସହିତ ଚ୍ୟାନେଲରେ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅଲ୍ ନୋଟିଫାଇ କରିନେବେ। Thanks for ଓ ଦେଖନ୍ତୁ, ଆପଣ ଚାଲନ୍ତୁ ଭିଡ଼ିଓ ଶେଷ ଯାଏଁ ଦେଖିନେବେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଏଇଠି ଗୋଟେ ଆସିଛି ଆପଣଙ୍କର ନୋଟିସଟା କ'ଣ ନା ଚଏସ୍ ଲକିଂ ଯେଉଁ ଆପଣମାନଙ୍କର ରହୁଛି, ଚଏସ୍ ଲକିଂ ବା ଆପଣଙ୍କ ସ୍ପଟ୍ ଆବେଦନଟା କେବେଠାରୁ ଷ୍ଟାର୍ଟ ହେବ? ଦେଖନ୍ତୁ, 12 ଅଗଷ୍ଟରୁ 11ଟା PM, 12 August 11ଟା PM, ସରି, 11ଟା AM ଠାରୁ ଆପଣଙ୍କର ଚଏସ୍ ଲକିଂ ବା ସ୍ପଟ୍ ପାଇଁ ଆବେଦନ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 14 ତାରିଖ। ସମସ୍ତେ ମନେ ରଖିବେ ଆପଣମାନେ, 12ରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏଇ ସ୍ପଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ବା choice locking for spot admission ପାଇଁ ଅନଲାଇନ୍ରେ ସବମିଟ୍ କରିପାରିବେ ଆପଣମାନଙ୍କର ଆପ୍ଲିକେସନ୍। 11ଟା, 12 ତାରିଖ 11ଟା AM ଠାରୁ 14 ତାରିଖ 11ଟା 45 ରାତି ପର୍ଯ୍ୟନ୍ତ ଆପଣମାନେ ଫର୍ମଟା ଆବେଦନ କରିପାରିବେ। ସେଥିରେ ସ୍ପଟ୍ ସିଲେକ୍ସନ୍, ଫାଷ୍ଟ ଯେଉଁ ସ୍ପଟ୍ ସିଲେକ୍ସନ୍ ଆପଣ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିପାରିବେ 20 ଅଗଷ୍ଟରୁ, 20 ଅଗଷ୍ଟ 11ଟା ଠାରୁ 22 ପର୍ଯ୍ୟନ୍ତ। ଆପଣମାନେ 20 ଅଗଷ୍ଟ ଗୋଟେ ଦିନ ଆପଣମାନଙ୍କର ପବ୍ଲିକେସନ୍ ହେଇଯିବ ସ୍ପଟ୍ ସିଲେକ୍ସନ୍ର। ଯେଉଁମାନେ ବି ସିଲେକ୍ସନ୍ ଏଥିରେ ହେବେ, ତାଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ 20 ତାରିଖ ଦିନ। ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ କେବେଠାରୁ ରହୁଛି? 22 ଅଗଷ୍ଟ ଠାରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ର ଆଡ଼ମିସନ୍ ରହିବ। ଏବେ ଆମେ ଜାଣିବା ଯେ ଆପଣମାନଙ୍କର କେଉଁମାନେ ଏଥିରେ ସ୍ପଟ୍ ସିଲେକ୍ସନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ନୋଟିସ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଉଛି। Procedure to deal with phase one on online spot selection admission. Phase ଯେଉଁ ଆପଣଙ୍କର ପ୍ରୋସିଜିଓର କ'ଣ ରହିଛି ଫେଜ୍ ୱାନ୍ରେ ଅନଲାଇନ୍ ସ୍ପଟ୍ ସିଲେକ୍ସନ୍ ପାଇଁ? ପ୍ରଥମ ଆପଣମାନଙ୍କର ଏ ପଏଣ୍ଟଟା ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ବା choice locking will be conducted purely online and a candidate must choose a minimum of one and a maximum of 10 higher secondary school. ଏଇଠି ଆପଣଙ୍କୁ ଗୋଟେ କଥା କହିବି, ସ୍ପଟ୍ ମାନେ ଆପଣ ଭାବିବେନି ଯେ ମୁଁ ଡାଇରେକ୍ଟ ଯିବି, ସେ କଲେଜରେ ନିଜର ଡକୁମେଣ୍ଟ ସବମିଟ୍ କରିକି, ଆଡ଼ମିସନ୍ କରିକି, ପେମେଣ୍ଟ ଦେଇକି ପଳେଇ ଆସିବି। ସ୍ପଟ୍ ମାନେ ସେ ନୁହଁ। ସ୍ପଟ୍ ମାନେ କ'ଣ ନା ଆପଣମାନେ ସ୍ପଟ୍ରେ ମଧ୍ୟ ଅନଲାଇନ୍ରେ ଆବେଦନ କରିବେ। ସେଥିରେ ଯେତେ ସାରା ପିଲା ଆବେଦନ କରିଥିବେ, ସେମାନେ ସେ ମାର୍କର ପରସେଣ୍ଟେଜକୁ ଦେଖିକି କଲେଜ ସେମାନଙ୍କୁ ସିଲେକ୍ସନ୍ କରିବ। ନା କି ଆପଣ ଭାବିବେ ମୋର ଅଛି 60%, ମୋତେ ଏକୁଟିଆ କଲେଜ ଚୁଜ୍ କରିଦେବ। ଆପଣଙ୍କ ଭଳିଆ ବି ଆଉ କିଏ 62% ରଖିଥିବ, ଆପଣଙ୍କ ଭଳିଆ ଆଉ କିଏ 75% ରଖିଥିବ। ତ ସେମାନଙ୍କୁ କଲେଜ ସେମାନଙ୍କ ହିସାବରେ ପରସେଣ୍ଟେଜ, କଲେଜ ତରଫରୁ ସେ ପରସେଣ୍ଟେଜ ମାର୍କ ଦେଖିକି ସେମାନେ ସିଲେକ୍ସନ୍ କରିବେ। ଯେତେବେଳେ ଆପଣମାନେ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ଚଏସ୍ ଲକିଂ କରିବେ, ସେଥିରେ ମିନିମମ୍ଟା ଗୋଟେ ଆପଣମାନେ କଲେଜ ଚୁଜ୍ କରିବେ, ହାଏଷ୍ଟଲି ଆପଣଙ୍କର ମ୍ୟାକ୍ସିମମ୍ 10ଟା, 1ରୁ 10ଟା ପର୍ଯ୍ୟନ୍ତ ଆପଣମାନେ କଲେଜ ଚୁଜ୍ କରିପାରିବେ। ଏଇଠି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ, ମିନିମମ୍ ଗୋଟେ, ମ୍ୟାକ୍ସିମମ୍ 10। ତ ଏଥିରେ ଆପଣମାନେ କେଉଁ କଲେଜ ସବୁ ଚୁଜ୍ କରିବେ?
ଯେଉଁ କଲେଜ ତ ଆପଣମାନେ କ'ଣ କରିବେ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ହାଏଷ୍ଟଲି ଆପଣମାନେ ମିନିମମ୍ଟା ଯେତେବେଳେ ଆପଣମାନେ ଫାଷ୍ଟ ସିଲେକ୍ସନ୍ ପାଇଁ ବା ପ୍ଲସ୍ ଟୁରେ ଯଦି ଆଡ଼ମିସନ୍ ପାଇଁ ଯେତେବେଳେ ଫର୍ମ ଆବେଦନ କରିଥିଲେ, ପାଞ୍ଚଟା କଲେଜ ଚୁଜ୍ କରିଥିବେ। 3 ନମ୍ବର କଲେଜଟା ମନେ କରନ୍ତୁ ଆପଣମାନେ ଏଇଟା ଆବେଦନ କରିଥିଲେ ବା ଏଇଠି ଆଡ଼ମିସନ୍ କରିଛନ୍ତି, ଏବେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ଆସିଛି, 3 ନମ୍ବର କଲେଜରେ ଆପଣ ଏବେ ଆଡ଼ମିସନ୍ କରିସାରିଛନ୍ତି। ଆପଣ ଚାହୁଁଛନ୍ତି ଯେ 1 ନମ୍ବର କିମ୍ବା 2 ନମ୍ବର କଲେଜରେ ହେଲେ ମୁଁ ପଢ଼ିବି ବା ମୋର ଇଣ୍ଟରେଷ୍ଟ ଅଛି 1 ନମ୍ବର, 2 ନମ୍ବର କଲେଜରେ ପଢ଼ିବା ପାଇଁ, ସେଇ ଜାଗାରେ ଆପଣମାନେ କ'ଣ କରିବେ ନା ସ୍ପଟ୍ ପାଇଁ ଆବେଦନ କରିପାରିବେ। ବାକି ତଳ ଯେଉଁ ଲୋୟର ଡିଭିଜନ୍ ବା ଲୋୟର କଲେଜ ସବୁ ରହିଲା, ଏଇ କଲେଜ ଗୁଡ଼ା ଡିଜେବୁଲ୍ ହେଇଯିବ ଅଟୋମେଟିକ୍। କେବଳ ଏଇ ଦୁଇଟା କଲେଜ ଆପଣଙ୍କୁ ଶୋ କରାଇବ। ସ୍ପଟ୍ ପାଇଁ ଯେତେବେଳେ ଆପଣମାନେ ଆବେଦନ କରିବେ, ତାହା ମଧ୍ୟ ମୁଁ ଆଗକୁ ଜଣାଇବି କେଉଁ କେଉଁ କଲେଜ ସବୁ ଚୁଜ୍ ଆପଣ କରିପାରିବେ। ଏଇଟା ଯେଉଁମାନେ 3 ନମ୍ବର କଲେଜ କିମ୍ବା 2 ନମ୍ବର, ଆପଣମାନେ ହାୟରକୁ ଯାଇପାରିବେ, କେବେ ଲୋୟରକୁ ଆପଣମାନେ ଆସିପାରିବେ ନାହିଁ। ଏଇଟା ମନେ ରଖିଥିବେ। ଯଦି ଆପଣମାନେ 1, 2, 3 ନମ୍ବର କଲେଜରେ, 1 ନମ୍ବର କଲେଜରେ ଆପଣ ଆଡ଼ମିସନ୍ ନେଇସାରିଛନ୍ତି, ତାହେଲେ ଆପଣମାନେ ଲୋୟର କଲେଜକୁ ଏଥିରେ ଚୁଜ୍ କରିପାରିବେ ନାହିଁ ସ୍ପଟ୍ରେ। ମାନେ ଆପଣମାନେ ଟୋଟାଲ୍ ଏଲିଜିବୁଲ୍ ନୁହନ୍ତି। ଆପଣମାନେ ଟୋଟାଲ୍ ଏଥିରେ ଏଲିଜିବୁଲ୍ ନୁହନ୍ତି ଯେ ଯେଉଁ ସ୍ପଟ୍ ଆବେଦନ କରିବା ପାଇଁ। ସମସ୍ତେ ମନେ ରଖିବେ, ଆପଣମାନେ ଏଥିରେ କୌଣସି ପ୍ରକାର ବି ଏଲିଜିବୁଲ୍ ହୋଇପାରିବେ ନାହିଁ ସ୍ପଟ୍ ଆବେଦନ କରିବା ପାଇଁ। ଯଦି ଆପଣଙ୍କର 1, 2, 3, 4 ନମ୍ବର କଲେଜ ମନେ କରନ୍ତୁ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆବେଦନ କରିପାରିବେ 3 ନମ୍ବର, 2 ନମ୍ବର କିମ୍ବା 1 ନମ୍ବର ହାୟର, ଆପଣଙ୍କର ହାୟର କଲେଜକୁ ଯିବା ପାଇଁ। ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ବିରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ applicants will be able to edit the option submitted in the spot round once using one time OTP based facility. ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଜଣେଇଦେବି। ଆପଣମାନେ ଯେତେବେଳେ 10ଟା କଲେଜ ଆପଣମାନେ ଏଥିରେ ମିନିମମ୍ 10ଟା କଲେଜ, ମିନିମମ୍ ଗୋଟେ, ମ୍ୟାକ୍ସିମମ୍ 10ଟା କଲେଜ ଆପଣମାନେ ଚୁଜ୍ କରିବେ। ଯେତେବେଳେ ବି ଆପଣମାନେ ମିନିମମ୍ ଗୋଟେ କଲେଜ କିମ୍ବା 10ଟା, ଆପଣମାନେ ସପୋଜ୍ କରନ୍ତୁ ପାଞ୍ଚଟା କଲେଜ ଏବେ ସ୍ପଟ୍ ପାଇଁ ଆବେଦନ କଲେ, ଯେତେବେଳେ ସ୍ପଟ୍ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ ମନ ଇଚ୍ଛା ଯେତେ ସାରା କଲେଜ ଆପଣ ଚାହିଁବେ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣଙ୍କ ପାଇଁ ସ୍ପଟ୍ ଆବେଦନ କରିପାରିବେ। ବୁଝିପାରିଲେ ସମସ୍ତେ? ମନେ କରନ୍ତୁ ଆପଣ ଗୋଟେ କଲେଜରେ ଆଡ଼ମିସନ୍ ନେଇଥିଲେ 3 ନମ୍ବର କଲେଜରେ, ଆପଣ ଚାହିଁଲେ ଅଲଗା ଯେତେ ସାରା କଲେଜରେ ଚାହୁଁଛନ୍ତି ପଢ଼ିବା ପାଇଁ, ସେ କଲେଜ ପାଇଁ ମଧ୍ୟ ସ୍ପଟ୍ ଆଡ଼ମିସନ୍ ଆପଣମାନେ ଫର୍ମ ଆବେଦନ କରିପାରିବେ। ମନେ ରଖିଲେ ସମସ୍ତେ? ଏବଂ ଆପଣମାନଙ୍କର ଏଥିରେ ଷ୍ଟ୍ରିମ୍ ମଧ୍ୟ ଆପଣମାନେ ସାଇନ୍ସରେ କି ଯଦି ସାଇନ୍ସରେ ଆଡ଼ମିସନ୍ କରିଥିବେ, ଚାହିଁଲେ ମଧ୍ୟ ଆର୍ଟ୍ସରେ ଫର୍ମ ପକାଇ ପାରିବେ, ଚାହିଁଲେ କମର୍ସରେ ଫର୍ମ ପକାଇ ପାରିବେ, ଚାହିଁଲେ ଆପଣମାନେ ମଧ୍ୟ କମ୍ପ୍ୟୁଟର ବେସ୍ଡରେ ଯେଉଁ IT ଆପଣଙ୍କର ରହିଲା, ସେଥିରେ ମଧ୍ୟ ଆପଣମାନଙ୍କର ଚାହିଁଲେ ଫର୍ମ ପକାଇ ପାରିବେ। ଫର୍ମ ପକାଇବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେକୌଣସି ଷ୍ଟ୍ରିମ୍ରେ ଆପଣ ଚାହିଁଲେ ଫର୍ମ ଆବେଦନ କରିପାରିବେ। କିନ୍ତୁ ମନେ ରଖିବେ ସମସ୍ତେ, ଯଦି ଆପଣଙ୍କର 1 ନମ୍ବର କଲେଜରେ ଆଡ଼ମିସନ୍ ନେଇସାରିଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆବେଦନ କରିପାରିବେ ନାହିଁ। ଯଦି 3 ନମ୍ବର କଲେଜରେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆମେ ଦେଖିବା ନେକ୍ସଟ ଆପଣମାନେ କ'ଣ ରହିଛି ନା ଆପଣମାନେ ସପୋଜ୍ ମନେ କରନ୍ତୁ ତିନି ପାଞ୍ଚଟା କଲେଜ ଆପଣ ଦେଇଥିଲେ, ଏକ ଯେଉଁ ଆଡ଼ମିସନ୍ କରିସାରିଛନ୍ତି, ଏବେ ଯେଉଁ ପାଞ୍ଚଟା କଲେଜ ଦେଇଛନ୍ତି, ଚାହୁଁଛନ୍ତି 1 ନମ୍ବର କଲେଜଟା ଭୁଲରେ ଆପଣ 5 ନମ୍ବରରେ ପକାଇବା କଥା, 5 ନମ୍ବର କଲେଜଟା 1 ନମ୍ବରରେ ପକାଇବା କଥା, ତ ଆପଣ ଭୁଲରେ ଏକ ପାଞ୍ଚଟାକୁ ଏକରେ କରିଦେଇଛନ୍ତି କିମ୍ବା ଏକଟାକୁ ପାଞ୍ଚରେ କରିଦେଇଛନ୍ତି। ଆପଣ ବି ଚାହିଁଲେ 12ରୁ 14 ତାରିଖ ଭିତରେ ଆପଣଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଫର୍ମ ପଡ଼ୁଛି, ତ ଆପଣ ଚାହିଁଲେ ସେଇଟାକୁ ମଧ୍ୟ ଚେଞ୍ଜ କରିପାରିବେ OTP ଦ୍ୱାରା। ଆପଣ ଆପ୍ଲିକେସନ୍ ଦେଖନ୍ତୁ, applicant will be able to edit। ଆପଣମାନେ ଚାହିଁଲେ ଏଡ଼ିଟ୍ ସେସବୁକୁ କ୍ୟାନସେଲ୍ କରିକି ପୁଣି ଆଉ ଥରେ ଅପସନ୍ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି OTP based facility ରହିଛି। ସ୍ପଟ୍ ରାଉଣ୍ଡ ୱାନ୍ସ ୟୁଜିଂ ଯଦି ୱାନ୍ ଟାଇମ୍ OTP ଦେଉଛନ୍ତି, ତାହେଲେ ଆପଣଙ୍କର ପୁଣି କ୍ୟାନସେଲ୍ ହେଇଯିବ। ପୁଣି ଆଉଥରେ ଆପଣମାନେ 12ରୁ 14 ତାରିଖ ଭିତରେ ଆପଣଙ୍କର ସ୍ପଟ୍ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ସିରେ କ'ଣ ରହିଛି? The following category of candidate should be considered to exercise the choice locking option for participating in online phase one spot selection admission. ଦେଖନ୍ତୁ, ଦି କ୍ୟାଣ୍ଡିଡେଟ୍, ଏଇଟା କେଉଁମାନେ ଏଲିଜିବୁଲ୍ ହୋଇପାରିବେ ଚଏସ୍ ଲକିଂ ପାଇଁ? The candidate opted for slide up request, ଯେଉଁମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲେ, ଫାଷ୍ଟ ସିଲେକ୍ସନ୍ ହେଉ କିମ୍ବା ସେକେଣ୍ଡ ସିଲେକ୍ସନ୍ ପାଇଁ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଥିଲେ, ଏଥିରେ ଏଲିଜିବୁଲ୍ ହୋଇପାରିବେ। ତ ମୁଁ ଆଉଥରେ କହିଦେଉଛି, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ଏଲିଜିବୁଲ୍ ହୋଇପାରିବେ ଏଥିରେ ସ୍ପଟ୍ ପାଇଁ। ସେକେଣ୍ଡରେ କ'ଣ ହେଲା? The candidate those missed forget to OPT slide up request. ଦେଖନ୍ତୁ, ଆପଣମାନେ ମନେ କରନ୍ତୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିନାହାନ୍ତି, ଫାଷ୍ଟ ସିଲେକ୍ସନ୍ରେ ଆପଣ ଆଡ଼ମିସନ୍ କରିନେଇଛନ୍ତି ଆଉ ସ୍ଲାଇଡ୍ ଅପ୍ କରିନଥିଲେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ସ୍ପଟ୍ ଆବେଦନ କରିପାରିବେ। 3 ନମ୍ବରରେ କ'ଣ ରହିଲା? Select and not reported in first selection. ଯଦି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଥିଲେ କିନ୍ତୁ ଆପଣମାନେ ଆଡ଼ମିସନ୍ କରିନାହାନ୍ତି, କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଆପଣମାନେ ହେଇଛନ୍ତି ସିଲେକ୍ସନ୍ କିମ୍ବା ସିଲେକ୍ଟେଡ଼ ହେଇଛନ୍ତି କିନ୍ତୁ ଆପଣମାନେ ଆଡ଼ମିସନ୍ ନେଇନାହାନ୍ତି, କେବଳ ଆପଣମାନେ ସିଲେକ୍ସନ୍ ହୋଇକି ରହିଛନ୍ତି, ଆଡ଼ମିସନ୍ ଯଦି ନ ନେଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ସ୍ପଟ୍ ପାଇଁ ଆବେଦନ କରିପାରିବେ।
ଆଉ ଗୋଟେ 4 ନମ୍ବର ରହିଲା not selected in first, second। ଯଦି ଆପଣମାନଙ୍କର କୌଣସି ବି ଫର୍ମ ଯେତେବେଳେ ଆପଣ ଆବେଦନ କରିସାରିଛନ୍ତି, ଫାଷ୍ଟ ସିଲେକ୍ସନରେ ହେଲା ନାହିଁ କିମ୍ବା ସେକେଣ୍ଡ ସିଲେକ୍ସନ୍ ହେଲା ନାହିଁ, ତାହେଲେ ମଧ୍ୟ ଆପଣମାନେ ସ୍ପଟ୍ ପାଇଁ ଆବେଦନ କରିପାରିବେ। ସମସ୍ତେ ମନେ ରଖିଲେ। ଆସିଲା 5 ନମ୍ବରରେ candidate selected in second selection। ଯଦି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଏବେ ସିଲେକ୍ଟ ହୋଇଛନ୍ତି, ଯଦି ଆପଣମାନେ ସେଠି ଆଡ଼ମିସନ୍ କରିଛନ୍ତି କିମ୍ବା ଆଡ଼ମିସନ୍ କରିନାହାନ୍ତି କିମ୍ବା ଆପଣଙ୍କର ଏରର୍ କରେକ୍ସନ୍ କିଛି ଆପଣ କରେକ୍ସନ୍ କରିବାର ଥିବ, ତାହେଲେ ମଧ୍ୟ ଆପଣମାନେ ଚାହିଁଲେ ସ୍ପଟ୍ ପାଇଁ ଆବେଦନ କରିପାରିବେ। ମନେ ରଖିଲେ, ସେକେଣ୍ଡ ସିଲେକ୍ସନ୍ ଯଦି ସିଲେକ୍ସନ୍ ହୋଇଛନ୍ତି, ଆପଣ ଆଡ଼ମିସନ୍ ନ କରିକି ମଧ୍ୟ ଡାଇରେକ୍ଟ ସ୍ପଟ୍ ପାଇଁ ଆବେଦନ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଯଦି ବି ଆଡ଼ମିସନ୍ ନେଇସାରିକି ସ୍ପଟ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। 6 ନମ୍ବର ପଏଣ୍ଟ ସେମିତି ରହିଛି କ'ଣ ନା the candidate who took a transfer certificate at the time of first and second selection admission। ଦେଖନ୍ତୁ, ଆପଣ ଯଦି ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିସାରିଛନ୍ତି, ଯଦି ସେ କଲେଜରୁ ଆପଣମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା TC ନେଇକି ଆସିଛନ୍ତି, ତାହେଲେ ମଧ୍ୟ ଆପଣମାନେ ସ୍ପଟ୍ ପାଇଁ ଆବେଦନ କରିପାରିବେ। ଏଠି ଡିରେ କ'ଣ ରହିଛି? Register student must visit their respective register student login under SAMS to exercise their new choice of preference for participating in the spot or selection admission process during the stipulated timeline। ତ ଆପଣଙ୍କର ଏଇ ଟାଇମ୍ ଲାଇନ୍ ଭିତରେ ହିଁ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ କରିବେ ନା ନିଜର ଫର୍ମଟିକୁ ଆବେଦନ ବା ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ନା ନିଜର ଷ୍ଟୁଡେଣ୍ଟ ଲଗଇନ୍ ଆଇଡ଼ିକୁ ଉପରେ ଯିବେ। ମୁଁ ତାହା ଆଗକୁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ଆଉ ଗୋଟେ କ'ଣ ରହିଲା? Spot selection will be done purely on merit list to the number of seats available in each higher secondary school. No reservation or weightage have been consider। ଏଥିରେ ଆପଣଙ୍କର କଲେଜରେ ଯେତେଟା ସିଟ୍ ଥିବ, ସେଇ ଅନୁସାରେ ସେମାନେ ପରସେଣ୍ଟେଜରେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। କିଛି ପିଲା ମୋତେ କୋଶ୍ଚିନ୍ କରିଥିଲେ ଯେ ଇନଷ୍ଟାଗ୍ରାମରେ ଯେ ମୋର 45% ରହୁଛି ପରସେଣ୍ଟେଜ୍, 45 ପରସେଣ୍ଟେଜ୍ ଅଛି, ତ ଗୋଟେ କଲେଜରେ 64, ସରି, 40, ମନେ କରନ୍ତୁ ଏଇ ଜାଗାରେ 49% ସେ କଲେଜରେ ଲାଷ୍ଟ କଟଅଫ୍ ଯାଇଛି, ତାହେଲେ ମୁଁ କ'ଣ ଏଇ କଲେଜରେ ପଢ଼ିପାରିବି? ଦେଖନ୍ତୁ, ଏଇଟା କଲେଜ ସିଲେକ୍ସନ୍ କରିବ। ମୁଁ ତ ଆପଣଙ୍କୁ ଡିଟେଲ୍ସ ଜଣାଇ ପାରିବିନି, କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟ ଯେତେବେଳେ ସ୍ପଟ୍ ପାଇଁ ଆବେଦନ କରିବେ ସେଇ କଲେଜରେ, ସେଇ କଲେଜର ପରସେଣ୍ଟେଜ୍ ପିଲାଙ୍କୁ ସେମାନେ ଦେଖିବେ, ଯାହାର ହାଏଷ୍ଟ ପରସେଣ୍ଟ ଥିବ ସେ ସେଇମାନଙ୍କୁ ହିଁ ସିଲେକ୍ସନ୍ କରିବେ। ତାପରେ ଆପଣ ଆଉ ଗୋଟେ କଥା ବି ଜାଣିଥିବା ଦରକାର ଯେ ପରସେଣ୍ଟେଜ୍ ଯାହାର ଯେତେ ଅଧିକ ଥିବ, ତାକୁ ସିଲେକ୍ସନ୍ କରିବେ। ଯଦି ଅଧିକ ସିଟ୍ ଥିବ, ପାଞ୍ଚ ଜଣ ଯଦି ଅଧିକ ପରସେଣ୍ଟ ବାଲା ଥିବେ, 10ଟା ସିଟ୍ ଫାଙ୍କା ଥିଲେ ଆପଣ ସେଇଥିରେ ଭର୍ତ୍ତି ହୋଇପାରିବେ। ତାପରେ ଏଇଠି ଏଫ୍ରେ କ'ଣ ହେଲା? The spot selection merit list will be prepared quarterly and the intimation letter will be generated in the student login. The spot selection merit list will also be available in the respective HSSC e-face। ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ସ୍ପଟ୍ ପାଇଁ ଯେତେବେଳେ ଆବେଦନ କରିବେ, ସିଲେକ୍ସନ୍ ହେଲା ପରେ ବି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଆପଣମାନେ ଆଡ଼ମିସନ୍ କରିପାରିବେ। ତାପରେ ଆପଣମାନଙ୍କର ଏତିକି ଥିଲା କିଛି ଇନଫର୍ମେସନ୍। ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁମାନେ ବି ଟୋଟାଲ୍ +2 ପାଇଁ ଫର୍ମ ଏଯାଏଁ ଆବେଦନ କରିନାହାନ୍ତି, ମାନେ ଟୋଟାଲ୍ ସେମାନେ ସାମ୍ସରେ କୌଣସି ବି ରେଜିଷ୍ଟର କରିନାହାନ୍ତି, ସେମାନେ ମଧ୍ୟ ଏଥିରେ କୌଣସି ବି ସ୍ପଟ୍ ଆବେଦନ କରିପାରିବେ ନାହିଁ। କାହିଁକି ନା ଆପଣମାନେ ସାମ୍ସର ଜଣେ ମାନେ ରେଜିଷ୍ଟର ୟୁଜର୍ ନୁହଁ। ସେଥିପାଇଁ ଆପଣମାନେ ଯେତେବେଳେ ସାମ୍ସରେ ରେଜିଷ୍ଟର କରିଥିବେ, ତାହେଲେ ଆପଣମାନେ ଫର୍ମଟାକୁ ଆବେଦନ କରିପାରିବେ ସ୍ପଟ୍ ପାଇଁ। ଯଦି ଟୋଟାଲ୍ ଆପଣମାନେ +2ର ଫର୍ମ ପାଇଁ ଆବେଦନ ବା ଟୋଟାଲ୍ ରେଜିଷ୍ଟର ସାମ୍ସ ୱେବସାଇଟ୍ ପୋର୍ଟାଲରେ କରିନାହାନ୍ତି, ତାହେଲେ ଆପଣମାନେ ଏଥିରେ ମଧ୍ୟ ଆବେଦନ କରିପାରିବେ ନାହିଁ। ତ ମୁଁ ଭାବୁଛି ଆପଣଙ୍କ ସମସ୍ତ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହୋଇଯାଇଥିବ। ଯଦି କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବେ ଆମେ ଜାଣିବା ଯେ ଆପଣମାନଙ୍କର ଯେଉଁ ରହୁଛି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ କିପରି ତାକୁ କ'ଣ କରିବେ, ନିଜର ସ୍ପଟ୍ ଆବେଦନ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ odisha.gov, samsodisha.gov.in official website visit କରିବେ। କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ ନିଜର ମୋବାଇଲ ନମ୍ବର ଦେବେ, ତା ସହିତ ପାସୱାର୍ଡ଼ ଦେବେ, କ୍ୟାପଚା ଫିଲ୍ କରିକି ଆପଣମାନେ ସବମିଟ୍ ବା ଲଗ୍ଇନ୍ କରିନେଲେ ଆପଣଙ୍କର ପୋର୍ଟାଲଟି ଓପେନ୍ ହେଇଗଲା ବା ଷ୍ଟୁଡେଣ୍ଟ ଲଗ୍ଇନ୍ଟି ଓପେନ୍ ହେଇଗଲା। ସେଇ ଜାଗାରେ ଆପଣମାନଙ୍କର ଚଏସ୍ ଲକିଂ ବା ଯେଉଁ ସ୍ପଟ୍ ପାଇଁ ଆବେଦନ କରିବେ 12 ତାରିଖ ଠାରୁ, ସେଇଦିନ ଠାରୁ ଆପଣମାନେ ଚଏସ୍ ଲକିଂ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ।